ଅଭିନେତା ରାମଚରଣଙ୍କ ଝିଅର ନାମକରଣ। ଧୁମଧାମରେ ପାଳନ ହୋଇଛି ନାମକରଣ ଉତ୍ସବ। ଅମ୍ବାନୀଙ୍କ ପକ୍ଷରୁ ମିଳିଲା ସୁନାର ଝୁଲଣା। ସାଉଥ୍ ସୁପରଷ୍ଟାର ରାମଚରଣ ଏବଂ ତାଙ୍କ ପତ୍ନୀ ଉପାସନା ଜୁନ୍ 20ରେ ପିତାମାତା ହୋଇଥିଲେ। ଉପାସନା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଝିଅଟିଏ ଜନ୍ମ ହୋଇଥିବା ଖବର ସୋସିଆଲ ମିଡିଆରେ ରାମଚରଣ ହିଁ ସେୟାର କରିଥିଲେ। ତେବେ ରାମଚରଣଙ୍କ ଝିଅର ନାମକରଣ କାର୍ଯ୍ୟକ୍ରମ ଧୁମଧାମରେ ପାଳନ ହୋଇଥିବା ବେଳେ ବର୍ତ୍ତମାନ ରାମଚରଣ ଏବଂ ଉପାସନା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଝିଅର ନାମକୁ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନବଜାତକର ନାମ କ୍ଲିନ୍ କାରା କୋନିଡେଲା ରଖାଯାଇଛି। ରାମଚରଣ ଏହି ନାମ ଘୋଷଣା ସହ ନାମର ଅର୍ଥ ମଧ୍ୟ ବୁଝାଇ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଏହି ନାମଟି ଲଳିତା ସହସ୍ରନାମମ୍ ନାମକ ଏକ ପବିତ୍ର ହିନ୍ଦୁ ଗ୍ରନ୍ଥରୁ ନିଆଯାଇଛି, ଯେଉଁଥିରେ ହିନ୍ଦୁ ମାତା ଦେବୀ ଲଳିତା ଦେବୀଙ୍କ ହଜାର ହଜାର ନାମ ରହିଛି। ଏହି ନାମ ଏକ ପରିବର୍ତ୍ତନଶୀଳ, ଶୁଦ୍ଧ କରୁଥିବା ଶକ୍ତିକୁ ବୁଝାଏ, ଯାହା ଆଧ୍ୟାତ୍ମିକ ଜାଗରଣ ଆଣିଥାଏ। ଅନ୍ୟପଟେ ଏହି ନାମକରଣ ଉତ୍ସବରେ ଅନେକ ଅତିଥି ଉପସ୍ଥିତ ରହିଥିବା ବେଳେ ଅମ୍ବାନୀଙ୍କ ପରିବାର ତରଫରୁ ରାମଚରଣ ଏବଂ ଉପାସନାଙ୍କ ଝିଅକୁ ମିଳିଥିବା ଦାମୀ ଉପହାର ଚର୍ଚ୍ଚାରେ ରହିଛି। ଅମ୍ବାନୀଙ୍କ ପରିବାର ପକ୍ଷରୁ ନବଜାତଙ୍କ ପାଇଁ ଏକ ସୁନାରେ ତିଆରି ଝୁଲଣା ଉପହାର ଭାବେ ଦିଆଯାଇଛି। ଏହି ଝୁଲଣାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥିବା ବେଳେ ଏନେଇ କିନ୍ତୁ ରାମଚରଣଙ୍କ ପରିବାର ପକ୍ଷରୁ କେହି ସୂଚନା ଦେଇନାହାନ୍ତି। ସୂଚନା ଅନୁସାରେ ଉପାସନା କାମିନେନୀ କୋନିଡେଲା ଏବଂ ରାମଚରଣଙ୍କ ବିବାହର 11 ବର୍ଷ ପରେ 2023 ମସିହା ଜୁନ୍ 20ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। Bureau report, rising Odisha.